ଶକତି ଉପାଡ଼ ଆହେ ରଘୁବର, ଆହେ ଦେଖିବା ବର୍ତ୍ତିବ କି ସୌମିତ୍ରି।
ବୀରମାନେ, ତୁମ୍ଭେ ଧୀରେ ଧୀରେ କରି ମୋ ଭାଇର ଛାତିରୁ ଏ ଶକ୍ତିକୁ ବାହାର କର। ଦେଖିବି ମୋ ଭାଇ ବଞ୍ଚିଛି କି ନାହିଁ।
ଶୁଣି ଶୁଣି ଯୂଥପତି ପ୍ରସନ୍ନ ହେଲେ, ନିଜ ପ୍ରତାପେ ଶକତି ଉପାଡ଼ିଲେ। ଆସୁକି ଶିରକୁ କମ୍ପିଅଛି ଶିର, ଉତୁରି ପାରିଲେ କାହୁଁ କପିଗଣ। ମୌନ ହୋଇ ସମକ୍ଷେ ରହିଲେ, ବିସ୍ମୟ ଲକ୍ଷ୍ମଣ ଗଲାଟି ବୋଲିଲେ।
ହେ ବୀରମାନେ, ଏବେ କି ଉପାୟ କରିବା? ଲକ୍ଷ୍ମଣ ବୀରଙ୍କ ଦେହରୁ ଶକ୍ତି ଉପାଡ଼ିବା ସୁନିଶ୍ଚିତ ହେଲା ନାହିଁ। ଏବେ କି ଉପାୟ କରିବା?
ଶୁଣି ବ୍ୟାକୁଳ ହୋଇଲେ ରଘୁମଣି, ହୋଇଲେ ରଘୁମଣି, ଏହା କର୍ମେ ଲେଖି ଥିଲା ବିଧି।
ଆରେ ବିଧାତା, ତୁ କଣ ମୋର କର୍ମେ ଏହା ଲେଖିଥିଲୁ?
ପୂର୍ବେ ତୋଳିଛନ୍ତି ମନ୍ଦର ଗିରି, ସେ ଯେ ମନ୍ଦର ଗିରିରେ ପଦ୍ମ ପୁଷ୍ପ ଯେନେ ତୋଳଇ କରି। ବ୍ୟଥା ପାଇବ ବୋଲିଣ ସୌମିତ୍ରି, ବୋଲିଣ ସୌମିତ୍ରି, ଧୀର ଧୀର କରି ଉପାଡ଼ିଲେ ଶକ୍ତି। ତାର ଆଦିତ୍ୟ ପ୍ରାୟ ଦିଶଇ ତେଜ, ବାମ କରେ ଶକ୍ତି ଧରି ରାମ ରାୟ। ତାର ଆଦିତ୍ୟ ପ୍ରାୟ ଦିଶଇ ତେଜ, ବାମ କରେ ଶକ୍ତି ଧରି ରାମ ରାୟ। ମଧ୍ୟଭାଗୁ କଲେ ବେନି ଖଣ୍ଡ, ଅଷ୍ଟ ସ୍ୱର୍ଗେ ଦେବେ ଜୟ କଲେ ଯେନେ ଦର୍ଶନ। ମଧ୍ୟଭାଗୁ କଲେ ବେନି ଖାନ, ଅଷ୍ଟ ସ୍ୱର୍ଗେ ଦେବତାଏ କଲେ ମିଳନ। ଶକଟ ଚକ୍ର ଯେ ସନେ ତୁମ୍ଭ ଗଳା, ଦେଖି ବିଶାରଦ ହେଲେ ରଘୁବର। ବୋଲନ୍ତି ସତେ କି ବର୍ତ୍ତିବ ମୋ ଭାଇ, ହେ ବର୍ତ୍ତିବ ମୋ ଭାଇ, ବିକ୍ରମ ନରେନ୍ଦ୍ର ଭିତରେ।